କେନ୍ଦ୍ରାପଡ଼ା କେନାଲ ବନ୍ଧରେ ବେଆଇନ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନକୁ ଜାଳିଦେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତ୍ରିରେ କଟକ ଜିଲ୍ଲା ସାଲେପୁର ଥାନା କୁଳିଆ ନିକଟ କେନ୍ଦ୍ରାପଡ଼ା କେନାଲ ବନ୍ଧରେ ବେଆଇନ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନକୁ କେହି ଦୁର୍ବୃତ୍ତମାନେ ନିଆଁ ଲଗାଇ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବେଳେ କାହାର ଟେର୍ ପାଇପାରି ନାହିଁ ପୋଲିସ। ବେଆଇନ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନଟି କେଉଁଠୁ କେଉଁ ଆଡ଼େ ଯାଉଥିଲା ସେ ନେଇ ପୋଲିସ ତଦନ୍ତ କରୁଥିବା ନେଇ ସୂଚନା ମିଳିଛି। ଗତ କିଛିଦିନ ତଳେ ସାଲେପୁର ବଜାରରୁ ମଧ୍ୟ ବେଆଇନ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ ଜବତ କରାଯାଇ ମାଂସକୁ ନଷ୍ଟ କରାଯାଇଥିଲା। ସାଲେପୁର ଅଞ୍ଚଳରେ ବେଆଇନ ଗୋମାଂସ ଚାଲାଣ ବଢ଼ି ଚାଲିଥିବା ବେଳେ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।